ତବ ମରଣେ ରଚିଲ ଶାନ୍ତି କାଲବରୀ କ୍ରୁଶରେ। ତବ ଉତ୍ଥାନେ ଢାଳିଲ ଶାନ୍ତି ଶୋକାର୍ତ୍ତ ଅନ୍ତରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ହେ ଶାନ୍ତି ରାଜନ, ହେଉ ତୁମ ବନ୍ଦନ। ଆସିଲ ତୁମେ ଶାନ୍ତି ହୋଇ ଧରାରେ। ହେଉ ପ୍ରଭୁ ହେ ତୁମ ଜୟ ସର୍ବତ୍ରରେ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 18 ପଦରେ ଆମମାନେ ଏପରି ପାଠ କରୁ, "ଦେଖ ଆମ୍ଭର ଦାସ, ଯାହାଙ୍କୁ ଆମ୍ଭେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ଯାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ। ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ।" ଈଶ୍ୱର ସ୍ୱର୍ଗରୁ ଏହି ବାଣୀ କରନ୍ତି, "ଦେଖ, ଏହି ଆମ୍ଭର ଦାସ।" ତେବେ ଏହି ଦାସ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେହି ଦାସ, ଯିଏ ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ କ୍ରୁଶରେ ଆପଣାକୁ ବଳି କଲେ। ସେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରହି ସୁଦ୍ଧା ଆପଣା ବହୁମୂଲ୍ୟ ରକ୍ତ ଦ୍ୱାରା ପରିତ୍ରାଣ ଦେବା ନିମନ୍ତେ ଯୋଗ୍ୟ ହୋଇଅଛନ୍ତି। ସେ ଈଶ୍ୱରଙ୍କର ମନୋନୀତ ତଥା ଅଭିଷିକ୍ତ ବ୍ୟକ୍ତି ଅଟନ୍ତି ତଥା ତାହା ତ୍ରାଣକର୍ତ୍ତାଙ୍କ ମୁକୁଟ ଧାରଣ କରିବାର ଯୋଗ୍ୟ ଅଟନ୍ତି। ଈଶ୍ୱର ଆପଣା ଚିରନ୍ତନ ଜ୍ଞାନ ଦ୍ୱାରା ସେହି ପରିତ୍ରାଣ ଯୋଜନା କରିଛନ୍ତି, ଯାହା ସମ୍ପନ୍ନ କରିବାକୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଦେହବନ୍ତ ହେଲେ। କ୍ରୁଶରେ ମନୁଷ୍ୟର ଦଣ୍ଡ ବହନ କରି ମୃତ୍ୟୁ ଆସ୍ୱାଦନ କଲେ ତଥା ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ଆପଣାର ମୃତ୍ୟୁ ଦ୍ୱାରା ମନୁଷ୍ୟର ପାପ କ୍ଷମା ଓ ମୁକ୍ତିର ଦ୍ୱାର ଖୋଲିଲେ ତଥା ଆପଣା ପୁନରୁତ୍ଥାନ ଦ୍ୱାରା ମନୁଷ୍ୟକୁ ଧାର୍ମିକ ଗଣନା କରି ଈଶ୍ୱରଙ୍କର ସହିତ ମିଳିତ ହେବାର ଦ୍ୱାର ଖୋଲିଦେଲେ। ଯେପରି ଆପଣ ଈଶ୍ୱରଙ୍କର ଦାସଙ୍କୁ ଦେଖିବେ, ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆପଣଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଆପଣଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା।